ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଯେତେବେଳେ ଆମେ କୋଭିଡ଼ କଟକଣା ଭିତରେ ଥିଲୁ, ଆମେ ସବୁବେଳେ ଗୋଟେ ଜିନିଷ ମନେ ରଖିଥିଲୁ। ସେ ଗୋଟେ ଉକ୍ତିଟେ ଭଗବାନ କହିଯାଇଛନ୍ତି, ନା ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ଭାବାର୍ଥ ଏହା ହେଲା ଯେ ମୁଁ ଯୋଗୀ ବୈକୁଣ୍ଠ ଧାମରେ ନଥାଏ, ନଥାଏ ବି ଯୋଗୀମାନଙ୍କର ହୃଦୟରେ ପ୍ରେମ ଭକ୍ତିର ମଧୁର ମୂର୍ଚ୍ଛନାରେ ମୁଁ ଆକର୍ଷିତ ହୁଏ, ମୁଁ ବନ୍ଧା ପଡ଼ିଯାଏ ମୋରି ଭକ୍ତ ପାଖରେ। ଆମେ ସେଇ ଭାବଟିକକୁ ନେଇ ଘରେ ରହିଥିଲୁ। ଯେତେବେଳେ ଏଇ 23 ତାରିଖ ସର୍ବସାଧାରଣ ପାଇଁ ଶ୍ରୀମନ୍ଦିର ଖୋଲା ହେଲା, ଶ୍ରୀମନ୍ଦିର ଭିତରକୁ ଗଲୁ, ଦେଖିଲୁ, ବହୁତ କିଛି ନୂଆ ନୂଆ ଜିନିଷ ଆମେ ଦେଖିବାକୁ ପାଇଲୁ। ପୋଲିସ ପ୍ରଶାସନର ସହଯୋଗ ବଢ଼ିଆ ଅଛି। ଏତେଟା କିଛିଟା କାଗଜପତ୍ର, ସୀମିତ କାଗଜପତ୍ରରେ ଆମକୁ ଛାଡ଼ି ଦେଉଛନ୍ତି। ଆଉ ପୂର୍ବ ବର୍ଷ ଅପେକ୍ଷା ଆଗଥର ବି ଆମେ ଆସିଛୁ, ବହୁତ କଟକଣା ଆମେ ଫେସ୍ କରିଛୁ, ଠାକୁରଙ୍କୁ ଦେଖିବା ପାଇଁ ସଂଘର୍ଷ କରିଛୁ। କିନ୍ତୁ ଏ ବର୍ଷ ଗୋଟେ ଅଲଗା ଅନୁଭବ ରହିଛି, ଅଲଗା ଅନୁଭୂତି ରହିଛି। ସେଇ ଅନୁଭୂତିକୁ ମୁଁ କ'ଣ ବଖାଡ଼ିବି? ମୋର ଅଶ୍ରୁଧାର କହିଦେଉଥିବ ଯେ ମୁଁ କ'ଣ ସେ ଠାକୁରଙ୍କ ବାବଦରେ କହିବି। ଏବେ ତ ବହୁତ ଗୁଡ଼ିଏ ଭକ୍ତ ଆସିଲେଣି, କିଏ ସୁନା ରୂପା ଛାଉଣି କଲେଣି, ରୂପା ଛାଉଣି ହେଇସାରିଲାଣି। ଆମର ଯେଉଁ ମୁକ୍ତି ମଣ୍ଡପକୁ ଚିହ୍ନି ହେଉନି। ଠାକୁରଙ୍କର ଏଇ ଯେଉଁ ଲୀଳା ଗୁଡ଼ା ଦେଖିଦେଲା ପରେ ଯେ ଭକ୍ତର ହୃଦୟ ବି ଶିହରି ଉଠୁଛି, ଠାକୁରଙ୍କର ବି ଭାବାବେଗ ଆମେ ଦେଖିବାକୁ ପାଉଛୁ। ତାଙ୍କ ଶ୍ରୀମୁଖରେ ଗୋଟେ ଅନ୍ୟ ପ୍ରକାରରେ ଗୋଟେ ଉତ୍ସାହ ରହୁଛି। ଆମେ ରଥଯାତ୍ରା ଦେଖି ନ ପାରିଲୁ, ଆମେ ଦୁଃଖିତ ନୁହଁ, କିନ୍ତୁ ଆଜି ଯେଉଁ ଶ୍ରୀ ଜଗନ୍ନାଥଙ୍କୁ ରତ୍ନବେଦୀରେ ଦେଖିଲୁ, ସେଇ ରତ୍ନବେଦୀରେ ଆମେ ଜଗନ୍ନାଥଙ୍କୁ ଦେଖିକିନା ଆମର ରଥଯାତ୍ରାର ସୌଭାଗ୍ୟ ମଣ୍ଡିତ କରିଛୁ ବୋଲି ଭାବୁଛୁ। ଜୟ ଜଗନ୍ନାଥ।